ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ତରଫରୁ ବ୍ଲକସ୍ତରୀୟ ପଞ୍ଚାୟତରାଜ ଦିବସ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ 103ତମ ଜୟନ୍ତୀ ଉତ୍ସବ ବିଜୁ କଲ୍ୟାଣ ମଣ୍ଡପଠାରେ ବିଡ଼ିଓ ଅଶୋକ କୁମାର ବେଉରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ବସ୍ଷ୍ଟାଣ୍ଡଠାରେ ଥିବା ବିଜୁ ସ୍ମୃତିପୀଠରେ ବିଜୁବାବୁଙ୍କୁ ପୁଷ୍ପମାଲ୍ୟ ଦେବା ପରେ ଏକ ରାଲିର ବହୁ ବୁଦ୍ଧିଜୀବୀ, ବିଜୁପ୍ରେମୀ ବିଜୁ କଲ୍ୟାଣ ମଣ୍ଡପ ପାଖକୁ ଯାଇଥିଲେ। ସେହି କଲ୍ୟାଣ ମଣ୍ଡପଠାରେ ବିଜୁବାବୁଙ୍କ ଫଟୋଚିତ୍ର ଆଗରେ ପ୍ରଦୀପ ପ୍ରଜ୍ୱଳନ ପରେ ବିଜୁ ଜୟନ୍ତୀ ତଥା ବ୍ଲକସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଥିଲା। ମୋହନ ପ୍ରଧାନ, ଅନାଦି ବେହେରା, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ଜିଲ୍ଲା ପରିଷଦ ସଭ୍ୟ ବରୁଣ ବେହେରା, ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ସରପଞ୍ଚ କୃଷ୍ଣଚନ୍ଦ୍ର ରଥ, ଦେବୀପ୍ରସାଦ ମହାପାତ୍ର, ସମିତି ସଭ୍ୟ ଗୌରାଙ୍ଗ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ନାୟକ, କୃଷ୍ଣଚନ୍ଦ୍ର ପାତ୍ର ସମେତ ବ୍ଲକ କର୍ମଚାରୀ, ବିଜୁପ୍ରେମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ଏ କଳିଙ୍ଗ ମାଟିର ବରପୁତ୍ର ବିଜୁ ବାବୁ ଅମର ରହେ, କଳିଙ୍ଗ ମାଟିର ବରପୁତ୍ର ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ।